ମୋତେ ରେଜିଷ୍ଟ୍ରେସନ ନମ୍ବରର ଆଡ୍ରେସ୍ ଆଣିବା ପାଇଁ କହିଲେ। ମୁଁ RTO ଅଫିସରୁ ସେ ଆଡ୍ରେସଟା ନେଇ ଆସିଲି। ଆପଣ ସେ ବାଇକ୍ ବାଲା ଉପରେ ପୋଲିସ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି କି?
ସେ ବାଇକ୍ଟା କାହାର?
ରେଜିଷ୍ଟ୍ରେସନ ନମ୍ବର ଅନୁସାରେ ସେ ବାଇକ୍ଟା ହେଉଛି ପ୍ରିନ୍ସ, ମାନେ ପ୍ରିନ୍ସ ମହାପାତ୍ରର। ତାର ଗୋଟେ ଗ୍ୟାରେଜ ଅଛି, ଲୋକମାନେ ତାକୁ ବହୁତ ଚିହ୍ନିଛନ୍ତି। ସେ ବହୁତ ଜୋରରେ ବାଇକ୍ ଚଲାଏ।
ସେ ରହୁଛି କୋଉଠି?
1 ନମ୍ବର ମାର୍କେଟ ପରେ ଯେଉଁ ସ୍କୁଲଟା ଅଛି, ତା ସାଇଡ଼୍ ଗଳିରେ ତାର ଗ୍ୟାରେଜ, ସେ ସେଇଠି ରୁହେ। ଆପଣ ଆଗକୁ ଆକ୍ସନ୍ ନେବାକୁ କହିଲେ ଆମେ ନେବୁ।
ନା ନା, ଆପଣ ଏତିକି ଆଡ୍ରେସ୍ ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇଜି ସାର୍ଙ୍କୁ ମୋ thanks ଆଉ ରିଗାର୍ଡସ୍ ଜଣାଇଦେବେ।
ଠିକ୍ ଅଛି, ଆସୁଛି।
ଦେନା ଦେନା ଦେନା। ଏଇ, କଣ ଦରକାର? କାହାକୁ ଖୋଜୁଛ?
ପ୍ରିନ୍ସ କୁଆଡ଼େ ଗଲା ସେ?
ଗ୍ୟାରେଜ ବନ୍ଦ ଅଛି, ଏଠି ପ୍ରିନ୍ସ ଫ୍ରିନ୍ସ କେହି ନାହାନ୍ତି।
ଆଚ୍ଛା, ବାଟ ଛାଡ଼, କହିଲି ପରା ବାଟ ଛାଡ଼। ଏଇ, ଏଠି ପ୍ରିନ୍ସ କିଏ? କୁଆଡ଼େ ଗଲା?
କଣ ହେଲା? ପାଟି କାହିଁ କରୁଛ? କଣ ଦରକାର? ଆଁ?
ଥରେ କହିଲି ଶୁଭିଲାନି କି? ପ୍ରିନ୍ସ ଦରକାର, କୁଆଡ଼େ ଗଲା ସେ?
ଥିବ କୋଉଠି, ଏବେ ତା ଗର୍ଲଫ୍ରେଣ୍ଡ ସାଙ୍ଗେ ଅଏସ କରୁଥିବ।
ଆଜି ହେଉଛି ପୂର୍ଣ୍ଣିମା। ଶିବ ମନ୍ଦିର ଯାଇ ଚାନ୍ଦଙ୍କ ପୂଜା କରିବାକୁ ପଡ଼ିବ। ଶିବଙ୍କ ମୁଣ୍ଡରେ କ୍ଷୀର ବି ଢାଳିବାକୁ ପଡ଼ିବ।
ଆଣ୍ଟି, ଆପଣ କାହା ପାଇଁ ଉପାସ ରଖିଛନ୍ତି?
କାହା ପାଇଁ ଆଉ କରିବି, ମୋ ସ୍ୱାମୀଙ୍କ ପାଇଁ ହିଁ କରୁଛି। ଜଣେ ଜ୍ୟୋତିଷ ମୋତେ କହିଥିଲେ ଏ ପୂଜା କଲେ ତାଙ୍କ ମୁଣ୍ଡ ଭଲ ହେଇଯିବ ବୋଲି। ସେଇ ଦିନଠୁ ମୁଁ ଏ ପୂଜା କରୁଛି। ହଉ, ତୁ ଥା, ମୁଁ ଏବେ ଆସୁଛି। ହଁ।
ଅପା।
ଅପା, ମନ୍ଦିର ଯାଉଛ କି?
ହଁ, ତୁ କୁଆଡ଼େ ବାହାରିଛୁ ନା କ'ଣ?
ହଁ, ମୁଁ ଟିକେ ମାଉସୀଙ୍କ ଘରକୁ ଯାଉଛି। ଆଜି ତାଙ୍କ ନାତୁଣୀର ଜନ୍ମଦିନ ତ, ସେ ମୋତେ ଡାକିଛନ୍ତି। ସେଠି କେକ୍ କଟିଂ ହବ। ମୁଁ ଘଣ୍ଟେ ଅଧଘଣ୍ଟା ଭିତରେ ଚାଲି ଆସିବି।
ହଉ ତାହେଲେ ତୁ ଯା, ମୁଁ ରହିଯାଉଛି, କାହିଁକି ନା ଘରେ କେହି ବି ନାହାନ୍ତି। ରାଜନ, ପୁନୀତ, ଦିବ୍ୟା ଏମାନେ ସବୁ ବାହାରକୁ ଯାଇଛନ୍ତି। ଆଉ ଅଂଶକୁ ଫୋନ୍ ଲଗାଉଛି, ତା ଫୋନ୍ ବି ଲାଗୁନି। ଆଙ୍କୁ ଏକୁଟିଆ ଛାଡ଼ିକି ମୁଁ କୁଆଡ଼େ ଯିବି? ତୁ ଯା।
ବୋହୂ, ତମେ ଏଠି ଡେରି କଲେ ମନ୍ଦିର ବନ୍ଦ ହେଇଯିବ, ଆଉ ପୂଜା କେମିତି କରିବ? ଶୁଣ, ତମେ ରାଘବ ପାଇଁ ଚିନ୍ତା କରନି, ମୁଁ ଘରେ ଅଛି। ହଁ, ଏ ସାନ ବୋହୂ ଯାଉଛନ୍ତି, ସେ ତମକୁ ବାଟରେ ଛାଡ଼ିଦେବେ ମନ୍ଦିରରେ। ତମେ ଶୀଘ୍ର ଯାଇକି ଶୀଘ୍ର ଫେରିପାରିବ, କିଛି ଅସୁବିଧା ନାହିଁ।
ଏମାନେ ଏବେ ଘରେ କେହି ବି ରହିବେନି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ। ଅପା, ତମେ ଯିବ ନା ନାହିଁ କହିଲ? ମୋର ଲେଟ୍ ହେଉଛି।
ଆଣ୍ଟି, ଆପଣମାନେ ଯାଆନ୍ତୁ, ମୁଁ ତ ଘରେ ଅଛି ନା।
ଚାଲ।
ମୋତେ ଜାଣିବାକୁ ପଡ଼ିବ ଆଦ୍ୟାଙ୍କର ଏ ପିଲା ସାଙ୍ଗରେ ସମ୍ପର୍କ କ'ଣ। ଏ ପର୍ଯ୍ୟନ୍ତ ବି ଆଦ୍ୟାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି। କିଛି ପ୍ରୋବ୍ଲେମ୍ ହେଇଛି କି? ସେ ଘରକୁ ଆସିଲେଣି?
ସେ ମଝିରେ ମଝିରେ ଏମିତି କରେ, ତମେ ଚିନ୍ତା କରନି।
ଆଦ୍ୟାଙ୍କର କିଛି ଗୋଟେ କଥା ସିକ୍ରେଟ୍ ଅଛି ନା କ'ଣ, ଯୋଉଟା କେହି ବି ଜାଣିନାହାନ୍ତି? କିନ୍ତୁ ଏବେ ମୁଁ ମୋ ଆଖିରେ ଯାହା ଦେଖୁଛି, ତାଙ୍କୁ ତ ଦେଖିଲେ ସେ କେବେ ବି ସେମିତି ଲାଗନ୍ତିନି। କିନ୍ତୁ ନା, କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ହୁଏତ ସିଏ ମୋତେ ଧୋକା ଦେଉଛନ୍ତି, ନହେଲେ ମୋ ଆଖି ଧୋକା ଖାଇଯାଉଛି।
ଆପଣଙ୍କ କାଶ ହେଉଛି? ଥଣ୍ଡା ହେଇଯାଇଛି କି?
ହଁ, ଏସବୁ ଗରମ, ପୁଣି ବର୍ଷା, ପୁଣି ଗରମ, ଏଥିରେ ଟିକେ ସ୍ୱାସ୍ଥ୍ୟ ଅସୁସ୍ଥ ଅଛି, ଟିକେ କଫ ହେଇଯାଇଛି।
ମେଡ଼ିସିନ ଖାଇଛନ୍ତି?
ନା ନା, ଟିକେ କଫ ହେଇଛି, ସେ କମିଯିବ, ତମେ ଚିନ୍ତା କରନି, ଯା।
ଯଦି ଆପଣ କିଛି ଖରାପ ଭାବନ୍ତିନି ତାହେଲେ ମୁଁ ଆପଣଙ୍କ ପାଇଁ କାଢ଼ା ତିଆରି କରି ଆଣିପାରିବି? ଆପଣ ପିଇଦେଲେ ଆପଣଙ୍କ କାଶ ପୁରା କମିଯିବ।
କେମିତି ଗୋଟେ ମାସ ହବ ଆଉ ତମେମାନେ ଘର ଛାଡ଼ି ଯିବ, ସେ କଥା ମୁଁ ଚିନ୍ତା କରୁଛି। ତମେମାନେ ମୋ ଦେହ କଥା ଚିନ୍ତା କରୁଛ?
ଆମେ ପର ହେଇପାରୁ, ହେଲେ ଆମେ ଜାଣୁ ଆପଣ ଆମ ପାଇଁ ଶୁଭକାଂକ୍ଷୀ। ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି, ଗୁଣ୍ଡାମାନଙ୍କଠୁ ବି ବଞ୍ଚେଇଛନ୍ତି। ଆଉ ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି? ମୁଁ ଆପଣଙ୍କ ପାଇଁ କାଢ଼ା ତିଆରି କରି ଆଣୁଛି।
ହଁ, ଯା।
ଦେଖ ବୁଢ଼ା, ମୁଁ ତତେ କେମିତି ମଜା ଚଖଉଛି।
ଗାଢ଼ା ଠିକ୍ ଅଛି ନା?
ଅଂଶ, ତମକୁ ମୁଁ କେମିତି କହିବି ଯେ ଏସବୁ କରି ମୁଁ କେତେ କଷ୍ଟ ପାଉଛି। ପ୍ରଥମ ଦେଖାରେ ତମେ ମୋ ହୃଦୟରେ ଭିନ୍ନ ଗୋଟେ ଅନୁଭବ ଦେଇଥିଲ। ସେ ଶିହରଣ, ସେ ରୋମାଞ୍ଚ ମୁଁ କେବେ ଭୁଲି ପାରିବିନି। ଧୀରେ ଧୀରେ ତମେ ମୋ ମନରେ ଘର ବାନ୍ଧିଲ।
ଆଜିର ଘଟଣା ପାଇଁ ମୁଁ ସରି କହୁଛି।
ଆଜି ଯାହା କିଛି ହେଲା, କିଛି ବି ଠିକ୍ ହେଲାନି। ଯାହାର ମାନସିକ ସ୍ଥିତି ଠିକ୍ ନାହିଁ, ତା ଉପରେ କ'ଣ ଭରସା କରାଯାଇପାରେ? ସେଦିନ ତମକୁ ମୁଁ ବହୁତ କଡ଼ା କରି କହିଲି, ହେଲେ ତଥାପି ତମେ ମୋ ପାଦ ତଳେ ଫୁଲ ବର୍ଷା କଲ। ଆଉ ମୁଁ ଏବେ କ'ଣ କରୁଛି? ତମ ସାମ୍ନାରେ ନିଜ ଦେହରେ ମିଛ ପୋଷାକ ପିନ୍ଧି ମୁଁ ମୋର ଅଭିନୟ କରୁଛି। ତାକୁ ଦେଖି ତମ ଛାତି ଫାଟିଗଲା ଭଳି ଲାଗୁଥିବ। ହେଲେ ତମେ କ'ଣ ଭାବୁଛ, ମତେ କ'ଣ କଷ୍ଟ ହଉନି? ମୁଁ ବି ନିଜକୁ କଣ୍ଟା ସେଜରେ ଶୋଇ ପକେଇଛି ଅଂଶ।
କ'ଣ ତ ଅନ୍ଧାର? ଆରେ କିଏ ଅଛ? କିଏ ତମେ? ଏ ନିଆଁ ଲଗାନି, ନିଆଁ ଲଗାନି, ନିଆଁ ଲଗାନି, ନିଆଁ ଲିଭା, ନିଆଁ ଲଗାନି, ନିଆଁ ଲିଭା, ଲିଭା, ନିଆଁ ଲିଭା, ଲାଇଟ୍ ଜଳା, ଲାଇଟ୍ ଜଳା, ସବୁ ଜଳିଯିବ। ନିଆଁ ଲିଭେଇ ଦିଅ, ଲିଭେଇ ଦିଅ, ଜଳିଯିବ, ସବୁ ଜଳିଯିବ, ଜଳିଯିବ ସବୁ।
ନିଆଁ ଲିଭା, ନିଆଁ ଲିଭା, ଜଳିଯିବ, ସବୁ ଜଳିଯିବେ। ଲିଭା, ନିଆଁ ଲିଭା, ଲିଭା, ନିଆଁ ଲିଭା, ନିଆଁ ଲିଭା, ଲାଇଟ୍ ଜଳା, ମରିଯିବେ ସବୁ।
ଆପଣ ଏ ନିଆଁକୁ ଏତେ ଡରୁଛନ୍ତି କାହିଁକି? କ'ଣ ହେଇଛି? ଏ ନିଆଁକୁ ଦେଖିକି ଆପଣଙ୍କର କିଛି ମନେ ପଡ଼ୁଛି? ହଁ, କ'ଣ ମନେ ପଡ଼ୁଛି? କ'ଣ କୁହନ୍ତୁ, କ'ଣ ମନେ ପଡ଼ୁଛି?
ନାଇଁ ନାଇଁ, ଆରେ ଜଳିଯିବେ, ସବୁ ଜଳିଯିବେ।
ଲାଗିବନି, ଜମା ବି ଲାଗିବନି। ଆପଣ ମୋତେ ଖାଲି କୁହନ୍ତୁ, ଏ ନିଆଁକୁ ଦେଖିକି ଆପଣଙ୍କର କ'ଣ ମନେ ପଡ଼ୁଛି? କୁହନ୍ତୁ କ'ଣ ମନେ ପଡ଼ୁଛି? ନହେଲେ ମୁଁ ଏବେ ସବୁ ଜଳେଇଦେବି, ସବୁ କିଛି। କହିବ ନା ଜାଳିଦେବି?
ଜାଳେନି କାହାକୁ, ମରିଯିବେ, ସବୁ ମରିଯିବେ। ଜାଳେନି, ଜାଳେନି।
କିଏ ମରିଯିବେ କୁହ? କିଏ ମରିଯିବେ?
ସମରେଶ, ସମରେଶ, ସମରେଶ।
ତାଙ୍କୁ କିଏ ଜାଳିକି ପୋଡ଼ିକି ମାରିଦେଲା? କୁହନ୍ତୁ, ଜବାବ ଦିଅନ୍ତୁ। କାହିଁକି ପୋଡ଼ିକି ମାରିଦେଲେ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ନହେଲେ ସବୁ କିଛି ମୁଁ ଜାଳିଦେବି, ଜାଳିବି, ଜାଳିବି। ଶୀଘ୍ର ଶୀଘ୍ର କୁହନ୍ତୁ, ଶୀଘ୍ର। ହଁ ହଁ ହଁ, କୁହନ୍ତୁ, କୁହନ୍ତୁ, ଜଲ୍ଦି କୁହନ୍ତୁ,
ଏଠି ଏତେ ଅନ୍ଧାର କ'ଣ?
ଘରେ କେହି ନାହାନ୍ତି ନା କ'ଣ?
କୁଆଡ଼େ ଗଲେ ସମସ୍ତେ?
କୁହନ୍ତୁ, ଜଲ୍ଦି କୁହନ୍ତୁ।
ବାପା, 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 ଏଠି ଆପଣ କ'ଣ ଶୋଇଛନ୍ତି? ଉଠନ୍ତୁ ବାପା।
ଜେଜେ, ଜେଜେ,
ଏ ଅନ୍ଧାର କ'ଣ ହେଇଛି?
ବାପା, ଘରେ ସମସ୍ତେ କୁଆଡ଼େ ଗଲେ?
ଆରେ ତୁ ଗଲୁ ରାଘବର ରୁମକୁ ଯା, ଦେଖ ଦେଖ ସେ ଠିକ ଅଛି କି ନାହିଁ। ଗଲୁ ଗଲୁ।
ସବୁ ଜଳିଯିବ, ସବୁ ଜଳିଯିବେ, ମୁଁ କହୁଛି। ନିଆଁ ଲିଭା, ନିଆଁ ଲିଭା, ଲିଭା, ନିଆଁ ଲିଭା, ନିଆଁ ଲିଭା।
ବଡ଼ବାପା, କ'ଣ ହେଇଛି ତମର?
ନିଆଁ ଲାଗିଗଲାଣି, ସବୁ ମରିଯିବେ ରେ। ନିଆଁ ଲିଭା।
ଓହୋ, ନିଆଁ ଫିଆଁ କିଛି ନାହିଁ, ବେକାର କଥା ଗୁଡ଼ା କହୁଛ। ଆସିଲ, ଆସ ମୋ ସାଙ୍ଗରେ ବାହାରକୁ ଆସ। ବଡ଼ ବାପା ଜମା ଡରନି, ଏଠି ନିଆଁ ନାହିଁ, ଆମେ ସମସ୍ତେ ଅଛୁ ପରା। ଆସନ୍ତୁ, ବସ।
ହଁ, ରାଘବ, କ'ଣ ହେଲା? ମୁଁ ବୁଝିପାରୁନି ଏସବୁ କେମିତି ହେଲା। ମୁଁ ବହି ପଢ଼ୁ ପଢ଼ୁ ହଠାତ୍ ମୋତେ ନିଦ ହେଇଗଲା, ତାପରେ କରେଣ୍ଟ ଚାଲିଗଲା। ମୁଁ ଆଦୌ କିଛି ଜାଣିପାରିଲିନି।
ବାପା, ଘରେ କ'ଣ ଆଉ କେହି ନାହାନ୍ତି କି?
ଆରେ ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ହଁ, ଖାଲି ସେ ଝିଅଟା ଅଛି, ଅଙ୍କିତା, ସେ ଏଇଠି ଥିଲା, ମୁଁ ତାକୁ ରୁମକୁ ପଠେଇଦେଲି।
ପାୱାର ଟ୍ରିପ୍ ହେଇଯାଇଥିଲା, ମୁଁ ଠିକ୍ କରିକି ଆସିଲି।
ହଠାତ୍ ଟ୍ରିପ୍ ହେଇଗଲା? ହଁ,
ଯେତେବେଳେ ପାୱାର ଫ୍ଲକ୍ଚୁଏସନ୍ ହୁଏ, ସେତେବେଳେ ଅନ୍ୟ କିଛି କ୍ଷତିକୁ ରୋକିବା ପାଇଁ ଟ୍ରିପ୍ ତ ହେଇଯାଏ ନା ଆପେ ଆପେ।
ଆରେ ବାବା, ବାକି କଥା ଛାଡ଼, ରାଘବର ଏ ଯେଉଁ ଅବସ୍ଥା, ଆମେ କ'ଣ କରିବା?
ବାପା, କ'ଣ ଗୋଟେ ହେଇଛି, ସେଥିପାଇଁ ସେ ବହୁତ ଡରି ଯାଇଛନ୍ତି। ଆଚ୍ଛା, ଆମେ ଗୋଟେ କାମ କରିବା, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବା, ମୋତେ ଲାଗୁଛି ସେ ଠିକ୍ ହେଇଯିବେ। ବାପା ଟିକେ ସାଇଡ଼୍ ହେଇଯିବେ। ଭାଇଙ୍କର ହଠାତ୍ ଏମିତି ଅବସ୍ଥା ହେଲେ ଡକ୍ଟର କହିଛନ୍ତି ଏ ମେଡ଼ିସିନ ଦେବାକୁ। ପୁନିତ, ଭାଇଙ୍କ ହାତ ଥ। ଭାଇ ହାତ ଦେଖ, ଭାଇ ଦେଖନ୍ତୁ, କିଛି ହେବନି, ଦେଖ।